ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ମୁତାବକ, ମୃତ ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବନିତା ରାଉତ। ନିଜ ଜ୍ୱାଇଁ ପ୍ରଶାନ୍ତ ସାହୁଙ୍କ ସହ ମହିଳା ଜଣକ ସ୍କୁଟି ଯୋଗେ ଯାଜପୁର ରୋଡ ଧବଳଗିରି ଅଞ୍ଚଳକୁ ଯିବା ସମୟରେ ଜାରକା ଛକ ଫ୍ଲାଇ ଓଭର ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ସ୍କୁଟିରୁ ଖସି ପଡ଼ିଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ ମାଲବାହୀ ଟ୍ରକ୍ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ସଜରୀୟ ମୃତ୍ୟୁ ହୋଇଥିଲା।
ତାଙ୍କ ଟିକେଟ୍ ହେଇଯାଇଛି।
ହଁ।
ସିଏ ଆସିଲେ ମୁଁ ତାଙ୍କୁ ଟିକେଟ୍ କରିକି ତାକୁ ଯାଜପୁର ଷ୍ଟେସନରେ ବସେଇବି ବୋଲି। ସେ ଆଜି ରହିଥାନ୍ତେ, କାଲି ଯାଇଥାନ୍ତେ।
ହଁ।
ବୟସ କେତେ ଖଣ୍ଡେ ହବ?
ବୟସ ଅଧିକ ନୁହେଁ,
ବୟସ 57 ବର୍ଷ ତାଙ୍କର
50-55 ଭିତରେ।
57।
ଟିକେଟ୍ରେ ଯାହା।
ଆପଣଙ୍କ ନାଁଟା କ'ଣ?
ପ୍ରଶାନ୍ତ କୁମାର ସାହୁ।
ଆଉ ଯିଏ ମଲେ ତାଙ୍କ ନାଁ?
ବନିତା ରାଉତ।
ବନିତା ରାଉତ।
ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଏଥିସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଧର୍ମଶାଳା ପୋଲିସ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।